ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା, କାରଣ ହୋଇଯିବ ଛାଡ଼ପତ୍ର। ହଁ ଦର୍ଶକ ବନ୍ଧୁ, ହାଇକୋର୍ଟରୁ ନିର୍ଦ୍ଦେଶ ଆସିବା ପରେ ଆସିଯାଇଛି ବର୍ଷା ଅନୁଭବଙ୍କ ଡିଭୋର୍ସର ଡେଟ୍। ଆଉ ଏହାପରେ ଅନୁଭବ ମହାନ୍ତି ବେଶ ଖୁସି ଥିବା ବେଳେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ 2020 ମସିହାରୁ କେଉଁଭଳି ଭାବରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିଲା। ଆଉ ଏହାପରେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ବର୍ଷା ଅନୁଭବଙ୍କ ସମାଧାନ ଚାହୁଁଥିଲେ। ତାରିଖ ପେ ତାରିଖ ଆସୁଥିଲା ଆଉ ଦର୍ଶକମାନେ ଚାତକ ଭଳି ଚାହିଁ ରହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନା ହେଉଥିଲା ସମାଧାନ, ନା ମିଶୁଥିଲେ ବର୍ଷା ଅନୁଭବ। ତେବେ ଏହାରି ଭିତରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେବା ପରେ ବର୍ଷା ଅନୁଭବଙ୍କ ପ୍ରଶଂସକମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ଯେଉଁମାନେ ଚାହୁଁଥିଲେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ଯେଉଁମାନେ ଚାହୁଁଥିଲେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ, ସେମାନଙ୍କ ମନ ଦୁଃଖ ହୋଇଛି। କାରଣ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏଇ 3 ମାସ ଭିତରେ ବର୍ଷା ଅନୁଭବଙ୍କର ଯାହା ହେଲେ ବି ଛାଡ଼ପତ୍ରର ନିଷ୍କର୍ଷ ବାହାରିବ। ଆଉ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଅଲଗା ହୋଇଯିବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ନେଇଯାରେ ମେଘମତରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ଶେଷ ହେବାକୁ ଯାଉଛି। ତେବେ ଆଗକୁ କ'ଣ ଘଟୁଛି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଆପଣଙ୍କୁ କହିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଆଦୌ ଭୁଲିବେ ନାହିଁ।